ହେମଲତା ହେଲେ ଅପ୍ରତିଦ୍ୱନ୍ଦ୍ୱୀ ବ୍ଲକ ଅଧ୍ୟକ୍ଷା। ନବରଙ୍ଗପୁର ଜିଲ୍ଲା ପାପଡାହାଣ୍ଡି ବ୍ଲକର ଅଧକ୍ଷା ଭାବେ ଶନିବାର ହେମଲତା ମାଝୀ ନିର୍ଦ୍ୱନ୍ଦ ରେ ନିର୍ବାଚିତ ହୋଇଛନ୍ତି। ବ୍ଲକ କାର୍ଯ୍ୟାଳୟରେ ଅଧ୍ୟକ୍ଷା ଲାଗି ମତଦାନ କେନ୍ଦ୍ର କରାଯାଇଥିଲା। 10:30ରୁ ପ୍ରାର୍ଥୀମାନଙ୍କ ନାମାଙ୍କନ ଥିଲା, କିନ୍ତୁ ନିର୍ଦ୍ଦିଷ୍ଟ ସମୟରେ କେହି ବି ଆଉ ନାମାଙ୍କନ ଦାଖଲ ନ କରିବାରୁ ହେମଲତା ନିର୍ଦ୍ୱନ୍ଦ ରେ ନିର୍ବାଚିତ ହୋଇଥିଲେ। ତାଙ୍କୁ ପାପଡାହାଣ୍ଡି ସମିତି ସଭ୍ୟ ସୁଶାନ୍ତ ବେହେରା ପ୍ରସ୍ତାବ ଦେଇଥିବା ବେଳେ ଉର୍ମିଳା ଭଦ୍ରା ସମର୍ଥନ କରିଥିଲେ। ସେ ପାଚି ପଞ୍ଚାୟତରେ ସମିତି ସଭ୍ୟା ଭାବେ ବିଜୟୀ ହୋଇଥିଲେ। ଅଧ୍ୟକ୍ଷା ଭାବେ ନିର୍ବାଚିତ ହେବା ପରେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଜିଲ୍ଲା ପରିଷଦ ଜୋନ୍ 3 ସଭ୍ୟ ମୋତିରାମ ନାୟକ, ଜୋନ୍ 2ର ସଭ୍ୟ ୟଶବନ୍ତ ନାୟକ ଓ ଦଳୀୟ କର୍ମୀମାନେ ହେମଲତାଙ୍କୁ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରିଥିଲେ। ସେ ଜଣେ ବିଜେଡି ସମର୍ଥିତ ପ୍ରାର୍ଥିନୀ ଅଟନ୍ତି। ନବରଙ୍ଗପୁର ଜିଲ୍ଲା ପାପଡାହାଣ୍ଡିରୁ ସନ୍ତୋଷ ହରିଜନଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।